ପ୍ରଥମରେ ଆମର ଭଲ ହେଇଥିଲା, ବଡ଼ ମୂର୍ତ୍ତି ହେଇଥିଲା, 14 ଫୁଟର ମୂର୍ତ୍ତି ହେଇଥିଲା। ଆଉ ଆମ କ୍ଲବ୍ ନାଁ ହେଉଛି ମା ମଙ୍ଗଳା ୟୁଥ୍ କ୍ଲବ୍। ଆଉ ଆମର ଭଲ ବି ଡେକୋରେସନ୍ ହେଇଥିଲା। ଆଉ ଆମ ସଭ୍ୟମାନେ ଭଲରେ କରିଥିଲେ। ଆଉ ମୁଁ ବି ଜଣେ ସଭ୍ୟ। ଆମ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଆମ କମିଟିର ପ୍ରେସିଡେଣ୍ଟ ଅଛନ୍ତି, ସିଏ କହିବେ।
ଆମର କମିଟି ପିଲାକୁ ବହୁତ ବହୁତ ଅଶେଷ ଧନ୍ୟବାଦ, ଯେହେତୁ ଆମ ସହିତ ମିଶିକି ବହୁତ କାମ କଲେ। 9 ଦିନ ଖଣ୍ଡେ ଆମ ମେଢ଼ ରହିଲା। ଆଜି ସମ୍ମାନରେ ଆମେ ଟୋଟାଲି ଗାଁଟା ସାରା ପ୍ରଶାସନ କଲୁ। ୱିଥ୍ ସବୁ ପିଲା ଖୁସି ବାସିରେ ୟୁଜ୍ କଲେ, ଭଲ ଭସାଣି ହେଲା। ସମସ୍ତେ ବି ଆଶୀର୍ବାଦ ଦେଲେ, ଆଗକୁ ଯେମିତି ଆମ ମେଢ଼ ଯିବ, ଏତିକି ମୁଁ ଚାହୁଁଛି। ଆମର ଭଜନ ସନ୍ଧ୍ୟା ହେଇଥିଲା, କୀର୍ତ୍ତନ ବି ହେଇଥିଲା। କୁନି କୁନି ଛୋଟ ପିଲାକୁ ନେଇକି ଆମର ଟିକେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଥିଲା। ଆଉ ସବୁବେଳେ ଆମର ପ୍ରାୟ ଭଜନ ହୁଏ, କୀର୍ତ୍ତନ ହୁଏ, ଆସିକି ବସା ଉଠା କରନ୍ତି ସବୁ ପିଲା। କମିଟି ପିଲା ବହୁତ ସହଯୋଗ କରିଛନ୍ତି। ଆମେ ଏତିକି ବାଟ ଯାଇଛୁ, ଚେଷ୍ଟା କରିବୁ ଆର ବର୍ଷ ଆଉ 2-3 ଫୁଟ ଉଞ୍ଚା କରିବୁ ମୂର୍ତ୍ତି, ଭଲ କିନା ତିଆରିବୁ। ଏ ବର୍ଷ ବି ଉଠେଇ ପାରିଲୁନି ତ ବହୁତ କଷ୍ଟରେ ଉଠେଇଛୁ। ତ ଚେଷ୍ଟା କରିକି ହାଇଡ୍ରା ବି ଡାକିକି ରିକ୍ୱେଷ୍ଟ କରିକି ମୂର୍ତ୍ତିକି ଉଠେଇକି ବିସର୍ଜନ ଆମେ
ମା ମଙ୍ଗଳା କମିଟିର ଜଣେ ସଦସ୍ୟ। ଆମର ଗୋଟେ ମାସ ଆମକୁ ଲାଗିଥିଲା ମୂର୍ତ୍ତି ତିଆରି କରିବା ପାଇଁ। ଆଉ ଗୋଟେ ମାସ ପୂର୍ବରୁ ଆମ ପିଲା ପ୍ରିପାରେସନ୍ ହେଇକି ସବୁ କିଛି ଆଜି ଯାକେ ଚାଲିଥିଲା। ଆଉ ଆଜି ଭସାଣି ଆମେ କରିଥିଲୁ। ଆଉ ଭସାଣି ଆମର ବହୁତ ସୁରୁଖୁରୁରେ ହେଇଥିଲା। ପ୍ରଶାସନ ଆମକୁ ସାହାଯ୍ୟ କରିଥିଲା, ଗାଁ ବାଟେ ନେଇକି ବୁଲାବୁଲି କରେଇକି ବ୍ରିଜରେ ବିସର୍ଜନ କଲୁ। ଆଉ ସବୁକିଛି ସମସ୍ତ ମା ଯେଉଁ ଗଣେଶ ଠାକୁରଙ୍କ ଆଶୀର୍ବାଦ ସବୁକିଛି ସୁରୁଖୁରୁରେ ହେଇପାରିବ। ଗଣେଶଙ୍କ ଉପରେ ଭରସା ରଖୁଛୁ, ଠାକୁରଙ୍କୁ ତାଙ୍କ ଆଶୀର୍ବାଦ ଚାହୁଁଛୁ, ଯେମିତି ଆଉ ଟିକେ ଭଲ କରିପାରିବୁ ଆଉ ସବୁକିଛି ଶୃଙ୍ଖଳାରେ ହେଇପାରିବ, କୌଣସି ପ୍ରକାର ବିଶୃଙ୍ଖଳା ନ ହେବ। ସବୁ ଭାଇମାନେ, ଆମର କମିଟି ଭାଇମାନେ ସହଯୋଗ ସାହାଯ୍ୟ କଲେ ଆହୁରି ଆଗକୁ ଯାଇପାରିବ।